ତ ଫ୍ରେଣ୍ଡ, ସକାଳୁ ସକାଳୁ ଉଠିଲେ କ'ଣ କାମ କରିବାକୁ ପଡ଼େ? ମୋତେ କାମ କରିବାକୁ ପଡ଼ୁଛି, ଅଦା, ରସୁଣ, ଲଙ୍କା ସବୁ ଛେଚିବାକୁ ପଡ଼ୁଛି। କ'ଣ ଆଜି ସକାଳୁ ବରା କରିକି ଖାଇବେ? ମୋତେ କହିଛନ୍ତି ଛେଚିବା ପାଇଁ। କି ଭାଗ୍ୟ ମୋର ଦେଖ।
ଏଟା ଘର ଲୋକଙ୍କୁ ସାହାଯ୍ୟ କରିବା, ଏଇଟା ହଉଛି ଭାଗ୍ୟବାନ କଥା।
କ'ଣ କରିବା ଘର ଲୋକଙ୍କର?
ଘର ଲୋକଙ୍କୁ ସାହାଯ୍ୟ କରିବା ହଉଛି ଭଲ କଥା।
ଦେଖାଯାଉନୁ ତୁ। ଏମିତି କାମ କୋଉମାନେ କରନ୍ତି? ଛାଡ଼, ସକାଳୁ ଉଠିଲେ ଏମିତି ଜିନିଷ କରିବାକୁ ପଡୁଛି ମତେ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଛେଚିଦେଲି। ତ ବୋଉ ଏଠି ବିରି ଫେଣୁଛି, ବରା ହବ ଆମର। ଏଠି ସୁଜି ଚୁନା ଥୁଆ ହେଇଛି, ଏଠି ଲଙ୍କା ଥୁଆ ହେଇଛି। ଫ୍ରେଣ୍ଡ, ସକାଳୁ ଆମ ଘରେ ବର୍ତ୍ତମାନ ବରା ହଉଛି। ତ ମୁଁ ଆଜି ବାହାରୁ କିଣିକି ଖାଇବିନି, ଘରେ ଖାଇବି ଆଜି। ଇଏ ହେଉଛି କଣା ବରା, ବୋଉ ତିଆରି କରିଛି। ବୋଉ ଏଠି ଛାଣୁଛି ବରା। ବର୍ତ୍ତମାନ ମୁଁ ବରା ନେଇକି ଯାଉଛି, ଭାଇନା ଖାଇବ। ଆସ, କିଏ ଖାଇବ ରାଜା ବାବୁ ଘର ଖାନା? ଭାଇନା ପାଇଁ ମୁଁ ଆଣିଛି ବରା। ଭାଇନା, କଣ କରୁଛୁ? ଦାନ୍ତ ଘଷୁଛୁ? ତୋ ପାଇଁ ବରା ଆଣିଛି, ଖାଇବୁନୁ? ଆ। ତ ଫ୍ରେଣ୍ଡସ୍, ମୁଁ ଆସିଗଲି ବରା ନେଇକି। ବରା, ଏଠି ଲଙ୍କା ଛଣା ହେଇଛି, ଏବେ ଚଟଣି, ଇଏ Sprite. Friends, welcome back to my channel. ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ବ୍ରେକଫାଷ୍ଟରୁ। ତ ସକାଳ ବ୍ରେକଫାଷ୍ଟରେ ଅଛି, ଦେଖିପାରୁଥିବେ। ଆପଣମାନେ ଏମିତି ସପୋର୍ଟ କଲେ ଆମେ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆହୁରି ଆଣିବୁ। ତ ଫ୍ରେଣ୍ଡସ୍, ମୋର ଏବେ ଖାଇବା ସରିଗଲା, ମୁଁ ସ୍ପ୍ରାଇଟ୍ ପିଉଛି। ଆସିଲେ। ବାଇଗଣ, କୋବି, ଧନିଆ ପତ୍ର, ଲଙ୍କା ଆଣିଛନ୍ତି। ଶୌଚାଳୟ ଦିବସ ସେଥିପାଇଁ କ'ଣ ହବ ବିଶ୍ୱ ଶୌଚାଳୟ ଦିବସରେ?
କୋଉଟା ଲେଖିଥିବ, ପୃଥିବୀ ସାରା ପ୍ରତିଟି ମଣିଷ ସାଙ୍ଗ ହେଇକି ଏକାଥରେ ରାସ୍ତା ରୋଡ ଉପରେ ଝାଡ଼ା ବସିବେ।
ତଥାପି ସେ କୁଢ଼େଇ ଦେଇଛି ଧରିକି କେତେ ଡାଲମା ଦେଖନ୍ତୁ।
ଛୁଆ ବେଳେ କେନେ କାନ୍ଦୁଥିଲେ?
କେମିତି କାନ୍ଦୁଥିଲି? କାନ୍ଦ, ଆଖିରୁ କେମିତି ଲୁହ ବାହାରୁଥିବ ମୋର। ଆଉ ଶୁଖୁଆ ଭଜା ହେଇଛି, ଶୁଖୁଆ ଭଜାଟା ମୁଁ ଘରେ ନେଇକି ଥୋଇ ଦେଇଛି।
ଏଇଠି ମୋ ପାଇଁ ଗୋଟେ ମୁଁ ଏକ୍ସଟ୍ରା ଆଡେଇକି
ଏଇଟା ଗୋଟେ ଖଣ୍ଡେ ଆଡେଇକି ରଖିକି ସେ ଖାଉଛି ବସିକି ଏଠି। ହସେ। ତୋ ସ୍ୱାମୀ କୁଆଡେ ଗଲା? ଛାଡିକି ପଳେଇଲା।
ଆଉ ଗୋଟେ ସ୍ତ୍ରୀ ଲୋକ କିଏ ଯଦି ଇଣ୍ଟରେଷ୍ଟ ଅଛ, କମେଣ୍ଟରେ କହିବ।
ଆଉ ଭଲରେ ଅଣ୍ଡା ଝୋଳ କଲେ ସିନା ସେ ପୁରା ହାତ ଚାଟିକି ଖାଇବ, ଲାଖିକି ରହିବ।
ଦରକାର ନାହିଁ ଭାଇ, କିଏ ନବା କଥା ନେଇଯା, ମୁଁ ଛାଡି ଦଉଛି ଫ୍ରିରେ।
ଫ୍ରେଣ୍ଡସ୍, ମତେ ଡାଲମା ଭଲ ଲାଗେନି, ମତେ ବାନ୍ତି ହେଇଯାଏ। ଦେଖିଲ ତ ବୋଉ କେମିତି ଆକ୍ଟିଂ କରିକି ଦେଖେଇଲା। ତ ଛୋଟବେଳେ ମୁଁ ଏମିତି କାନ୍ଦୁଥିଲି ଡାଲମା ଖାଇବିନି ବୋଲି। ତ ମୋ ପାଇଁ ଅଣ୍ଡା ଝୋଳ ହେଇଛି, ଅଣ୍ଡା ମସଲା ହେଇଛି ଆଉ ସଜ ଭାତ ହେଲୋ ଖାଇବି ବସିକି। ତ ମୁଁ ଅରୁଆ ଭାତ ଡାଲମା ଖାଇଲିନି, ମୋ ପାଇଁ ଅଣ୍ଡା ଝୋଳ ହେଲା, ଅଣ୍ଡା ମସଲା ଆଉ ସଜ ଭାତ ଖାଉଛି ମୁଁ ବର୍ତ୍ତମାନ। ଭଲସେ ଖାଇଦେବା। ତ ଫ୍ରେଣ୍ଡସ୍, ଏବେ ମୁଁ ଗାଁ ପଞ୍ଚାୟତ ଏଠି ଅଛି। ତ ଏଠିକି ଆସିଥିଲି ମାଆଙ୍କର ଭତ୍ତା ନେବା ପାଇଁ। ତ ସେ ଯିଏ ଦେବା କଥା ସେ ନାହାନ୍ତି ବର୍ତ୍ତମାନ। ତ ମୁଁ ଏଠି ୱେଟ୍ କରିଛି ପିଣ୍ଡିରେ। ତ କେତେବେଳେ ଆସୁଛନ୍ତି ଦେଖିବା, ଆସିଲା ପରେ ନେଇକି ଯିବି ଘରକୁ। ତ ଫ୍ରେଣ୍ଡସ୍, ମୁଁ ଆସିକି ଘରେ ପହଞ୍ଚିଗଲି। ତ ଘରେ ଆସିକି ଝିଅ ପହଞ୍ଚି, ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ଏଇଠି।
ଘରକୁ ଝିଅ ଆସିଛି।
ଏଇଠି ଝିଅ ଆସିକି ପହଞ୍ଚି ଯାଇଛି। ମା ବସିକି ଏଠି ବାଡ଼େଇଲେଣି ମତେ।
ଭାଇନା।
ସୁନ୍ଦରୀ ଶୋଇପଡ଼ିଛି।
ଏଇଟା ଯୋଉ ଚ୍ୟାନେଲ ନା କଣ?
ଚିନୁ କୁନୁ ବ୍ଲଗ।
ଏମିତି ନୁହେଁ କି?
ହୁଁ। ଝିଅ, ଗୋଟେ ବାଇଟଟେ ହଉ। କେମିତି ଲାଗୁଛି ଆଜି?
ବର୍ତ୍ତମାନ ମୁଁ ଝିଅକୁ ଶୁଆଉଛି ମଶା ତଡା।
ସିଚୁଏସନ ଟା କଣ ତମର ବର୍ତ୍ତମାନ?
ସିଚୁଏସନ ଟା ବର୍ତ୍ତମାନ ଝିଅ ଶୋଇଛି ମୋ କୋଳରେ, ମଶା ତଡା ହଉ।
ମଶା ତଡ଼ା ହଉଛି। ଏଇଟା କଣ କଣ ଆଣିଛୁ? ତ ବୋଉ ଧରିକି ଆସିଛି ଝିଅ ପାଇଁ ପୋଡ, କଖାରୁ, ସେଥିରେ କଣ ଅଛି ସବୁ ମିଠା ମିଠି ଯାହା ସବୁ ଅଛି। ଝିଅ ନେଇକି ଯିବ ତାକୁ।
କରିନା ଆମେ ଇଏ କାର୍ଡ।
ତ ଫ୍ରେଣ୍ଡସ୍, ମୁଁ ଏଠିକି ଆସିଛି ହେଲ୍ଥ କାର୍ଡ କରିବା ପାଇଁ। ସବୁ କରନ୍ତୁ, ଯଦି ହେଲ୍ଥ ଠିକ ନ ରହିଲା ତ କିଛି ଲାଭ ନାହିଁ। ତ ହେଲ୍ଥ ପାଇଁ କିଛି କରନ୍ତୁ, ଭବିଷ୍ୟତରେ କିଛି ପ୍ରୋବ୍ଲେମ ହେବାକୁ ଦବନି, ଯୋଉଟା ଆପଣଙ୍କୁ ହେଲ୍ପ କରିବ ସବୁ ଜିନିଷ। ତ ଫ୍ରେଣ୍ଡସ୍, ଏଇଠି ମୁଁ ହେଲ୍ଥ କାର୍ଡ କରୁଛି। ଆଉ ଏଇଟା ଚିକୁଙ୍କ ଘର।
ତ ମାସି ଏଠି। ତ ଫ୍ରେଣ୍ଡସ୍, ରାତି ହେଇଗଲା। ପୁଅ ଆଣିକି ଆସିଛି। କଣ ପୁଅ ଆଣିଛୁ?
ପିଆଜ ଆଣୁନୁ କାଟିକି।
ପୁଅ ଖାଉଛି ନାନକୁ ଏଗ ଭୁର୍ଜି। ଓ ଉଣ୍ଡିଲେ ଦେଖି ହେଇତି କି ହସ ଦେଖା। ଏଇଟା ଆମ ପାଇଁ ଥୁଆ ହେଇଛି, ଏଇଟା ସୀମା, ଏଇଟା ମୋର। ମୁଁ ବର୍ତ୍ତମାନ ବାହାର କରିବି। ତ ମୁଁ ଏବେ ମୋର ବାଢ଼ିଦେଲି, ଏବେ ମୋର ବଢ଼ା ହେଇଗଲା। ଏବେ ମୁଁ ଖାଇଦେବି ଭଲରେ। ତ ମସ୍ତ କିନି ଖାଇବା, ତାପରେ ଶୋଇବାକୁ ଯିବା। ଫ୍ରେଣ୍ଡସ୍, ଏବେ ଖାଇବା ସରିଗଲା। ତ ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ କହିବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଏତିକି ତ ସପୋର୍ଟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ବାଏ ବାଏ।